ରାଜ୍ୟରେ ପିଆଜ ଦର ବୃଦ୍ଧି ନେଇ ସରକାରଙ୍କ ଚିନ୍ତା। ପିଆଜ ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ବିଭାଗ। ତେବେ କଳାବଜାରୀ କରୁଥିବା ଦୋକାନୀଙ୍କ ଉପରେ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଯେଉଁ ଡିଲର ଅଧିକ ପରିମାଣରେ ପିଆଜ ମହଜୁଦ ରଖୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ ପିଆଜ ଦର କିଲୋ ପ୍ରତି 22 ଟଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଗୋଟେ ଅତ୍ୟାବଶ୍ୟକ ଜିନିଷ, ସବୁଥିରେ ପିଆଜ ଦରକାର ପଡ଼େ। ଆଉ ଏଇଟା ଯଦି ଏମିତି ପରିମାଣରେ ବଢ଼ି ବଢ଼ି ଚାଲିବ, ତାହେଲେ ଖାଉଟିମାନେ ବହୁତ ଅସୁବିଧା ଭୋଗ କରିବେ।
4-5 ଦିନ ତଳେ ସାର୍ ଏବେ 14 ଟଙ୍କା 15 ଟଙ୍କା ଭିତରେ ଆମେ କିଣୁଥିଲୁ ରିଟେଲ, ହୋଲସେଲ୍ ଛାଡ଼ନ୍ତୁ। କିନ୍ତୁ ବର୍ତ୍ତମାନ ପଚାରିଲା ବେଳକୁ 20, କିଏ କହୁଛି 24, ବଡ଼ ପିଆଜ 24, ଛୋଟ ପିଆଜ 20 ଏମିତି କହୁଛନ୍ତି। ସେ ଏ ସମୟରେ ପିଆଜ ରେଟ୍ କମିବା କଥା। ସିଷ୍ଟମ୍ ଥିଲେ ବର୍ତ୍ତମାନ ଏ ସିଚୁଏସନ୍ ଆସିନଥାନ୍ତା ଯେଦୂର ସମ୍ଭବ।
ଆଳୁ ପିଆଜ ଗଲା ସପ୍ତାହ ତ ଥିଲା 14 ଟଙ୍କାରୁ 16 ଟଙ୍କା ବିକା ହେଉଥିଲା। ଏବେ ହଠାତ୍ ସଡନ୍ ରେଜ୍ ହେଇଯାଇଛି, ମାନେ ଯାହା କିଛି ହୋଲସେଲ୍ ଦର ହେଉଛି 18 ଟଙ୍କା ବିକା ହେଉଛି, ଇଆଡ଼େ 20 ଟଙ୍କା। କାହିଁ ଏତେ ଇଏରେ ବଢ଼ିଯାଇଛି, ମାନେ ଏଠି ବିକିବାଟା ବି ବହୁତ କଷ୍ଟ ହେଇଯାଉଛି।
ଯାହା ବିଭାଗର ଇନଫର୍ମେସନ୍ ଯେ ଆଉ 10-15 ଦିନ ଭିତରେ ଆନ୍ଧ୍ରାର ପ୍ରଡକ୍ସନ୍ ଷ୍ଟାର୍ଟ ହେଲେ ହୁଏତ ମାର୍କେଟ ଆଉ ଟିକେ କମିଯାଇପାରେ। ଆମର ଯେଉଁ ଅଛି ଆଳୁ ଆଉ ପିଆଜ କଣ୍ଟ୍ରୋଲ ଅର୍ଡ଼ର, ତା ବେସିସ୍ରେ we will issue an order today to all the collectors and CSOs to check the wholesalers, କେତେରେ ସେମାନେ କିଣୁଛନ୍ତି, କେତେରେ ସେମାନେ ବିକ୍ରି କରୁଛନ୍ତି। But we have told the CSOs not to harass the businessmen, restricting the import of ପିଆଜ to our state. ଯଦି ପୁରା ବନ୍ଦ କରିଦେବ, ତା ସତ୍ତ୍ୱେ ପିଆଜ ଦାମ ବଢ଼ିଯିବ। କିନ୍ତୁ କଣ୍ଟ୍ରୋଲ ଅର୍ଡ଼ର ଅନୁସାରେ ସେମାନେ ଅଧିକ ଷ୍ଟକ୍ ରଖିପାରିବେନି, ଯାହା ପ୍ରେସକ୍ରାଇବ୍ ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଏବଂ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ତେବେ ବ୍ରହ୍ମପୁର ଯିବା ଆମ ପ୍ରତିନିଧି ଆଲୋକଙ୍କ ପାଖକୁ। ଆଲୋକ, ଯେଉଁଭଳି ଭାବେ ଗୋଟିଏ ସମୟରେ ଆପଣ ଜାଣିଥିବେ ଆଳୁ ଦର ବୃଦ୍ଧି ପାଉଥିଲା, ଧୀରେ ଧୀରେ ବର୍ତ୍ତମାନ ସମୟରେ ମାର୍କେଟରେ ମଧ୍ୟ ଆଳୁ ଦର 20 ଟଙ୍କା ପରେ ରହିଛି, ତା ସହ ପିଆଜ ଦର ବୃଦ୍ଧି ହେଲାଣି। କେମିତି ଦେଖୁଛନ୍ତି, ସେଠି ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ସବୁ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ ଲିପି, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଗତ 2 ମାସ ପୂର୍ବରୁ ଆଳୁର ଦର ହୁ ହୁ ହୋଇ ବଢିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆଳୁର ଦର ସ୍ଥିର ହୋଇ ଆସିଛି। ଅନ୍ୟପଟେ ଯାହା ଗତ 5 ଦିନ ଧରି ପିଆଜର ମଧ୍ୟ ଦର ବଢିବାରେ ଲାଗିଛି। ଆଜିର ଯାହା ରହିଥିଲା ବଜାରରେ ପାଖାପାଖି ଯୋଉ ଭଲ ପିଆଜ ରହିଛି 22ରୁ 24 ଟଙ୍କା ରହିଛି, କିଛି ଟିକେ ଯୋଉମାନେ ଛୋଟ ପିଆଜ ରହିଛି ସେ ତାର ଦର ରହିଛି 20 ଟଙ୍କା। ଗତ ସପ୍ତାହକୁ ଦେଖିବା, ଗତ ସପ୍ତାହରେ ସେଇ ପିଆଜ ଯୋଉଟା କି 14ରୁ 15 ଟଙ୍କା ଦରରେ ବିକ୍ରି ହଉଥିଲା, ବର୍ତ୍ତମାନ ଗୋଟିଏ 7 ଦିନ ଭିତରେ ସେରୁ 7ରୁ 8 ଟଙ୍କା ଦର ବଢିଯାଇଛି। ସେ ଗୋଟିଏ କଥା, ପ୍ରତ୍ୟେକ ବର୍ଷ ଏଇ ସମୟରେ ଯେତେବେଳେ ପିଆଜର କ୍ରାଇସିସ୍ ଦେଖିବାକୁ ମିଳେ, କିନ୍ତୁ ଚଳିତ ବର୍ଷ ଯାହା ରହିଥିଲା ବହୁ ଦିନ 15 ଦିନ ପୂର୍ବରୁ ଏହି କ୍ରାଇସିସ୍ ଦେଖିବାକୁ ମିଳିଥିଲା। ଗତ ବର୍ଷର ଯାହା ଦେଖିବା, ଗତ ବର୍ଷ ଅଗଷ୍ଟ ମାସ ଜୁଲାଇ ଶେଷ ଓ ଅଗଷ୍ଟ ଆରମ୍ଭରେ ପିଆଜ ଦର ବଢିବାରେ ଲାଗିଥିଲା, କିନ୍ତୁ ଚଳିତ ବର୍ଷ ଜୁଲାଇ ଆରମ୍ଭରୁ ହିଁ ଏହି ପିଆଜ ଦର ବଢିବାରେ ଲାଗିଛି। ଯାହା ବି ଜଣାପଡୁଛି ଧୀରେ ଧୀରେ ବା ପ୍ରତ୍ୟେକ ଦିନ ଯୋଉ ଟଙ୍କାରୁ 2 ଟଙ୍କା ଯୋଉ ବଢି ବଢି ଚାଲିଛି, ଯାହା ବି ଜଣାପଡୁଛି ପାଖାପାଖି ଚଳିତ ବର୍ଷ ମଧ୍ୟ 40ରୁ 50 ଟଙ୍କା ମଧ୍ୟ ଛୁଇଁବ। ଗୋଟିଏ କଥା, ଯେଉଁଭଳି ଭାବେ ଏଇ ଯୋଉ ପିଆଜକୁ ଯଦି କୌଣସି ସ୍ଥାୟୀ ଭାବେ ରଖାଯାଇଥାନ୍ତା, ଏଇ ଯୋଉ ପିଆଜର କ୍ରାଇସିସ୍ ସମୟରେ ଏହାକୁ ବ୍ୟବହାର କରିହେଇ ପାରିଥାନ୍ତା, କିନ୍ତୁ ତାର କିଛି ଷ୍ଟୋରେଜ ସିଷ୍ଟମ ନଥିବା, ଷ୍ଟୋରେଜର ବ୍ୟବସ୍ଥା ନଥିବା ଯୋଗୁଁ ଏଇଭଳି ଭାବେ ପ୍ରତ୍ୟେକ ବର୍ଷ ଏହି ଯୋଉ ଜୁଲାଇ ଶେଷ ଓ ଅଗଷ୍ଟ ମାସରେ ଏଇଭଳି ପିଆଜର ଦର।
ନିହାତି ରୂପେ ଆଲୋକ, ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବା। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ପିଆଜ ଦର ବର୍ତ୍ତମାନ ସମୟରେ ମାର୍କେଟରେ ବୃଦ୍ଧି ହେଉଛି, ନିହାତି ରୂପେ ଖାଉଟିଙ୍କୁ ଗୋଟିଏ ପ୍ରକାର କନ୍ଦାଇବ ପିଆଜ।
ନିଶ୍ଚିତ ଭାବରେ ଲିପି କହିପାରିବା, ରାଜ୍ୟରେ ଯେଭଳି ଭାବରେ ଅଘୋଷିତ ଭାବେ ପିଆଜ ଦର କ୍ରମାଗତ ଭାବେ ବୃଦ୍ଧି ହେଉଛି, ସେ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଦରର ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଆଜି ପଦକ୍ଷେପ ନେଇଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ଅଧିକ ପରିମାଣରେ ଗଚ୍ଛିତ କରି ରଖାଯାଉଛି, କଳାବଜାରୀ କରାଯାଉଛି, ଯେଉଁମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି ଏବଂ ଗୋଟେ ସ୍କ୍ୱାଡ୍ ଗଠନ କରିବା ପାଇଁ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଯାଇଛି। ଏବଂ ଏହି ସ୍କ୍ୱାଡ୍ ବିଭିନ୍ନ ହୋଲସେଲର ଯେଉଁଠି ବିକ୍ରି କରାଯାଉଛି, ଯେଉଁଠି ଗଚ୍ଛିତ ହୋଇକି ରଖାଯାଇଛି, ଅଧିକ ପରିମାଣରେ ମହଜୁଦ ରହିଛି, ସେଠି ଚଢ଼ାଉ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଯାହା ରହିଛି ବର୍ତ୍ତମାନ ଯାହା ସରକାରୀ ସ୍ତରରେ ଦର ରହିଛି, ପିଆଜ ଦର 22 ଟଙ୍କା ରହିଛି। କିନ୍ତୁ ଅନ୍ୟପଟେ ଦେଖିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ସମ୍ବଲପୁର, ବରଗଡ଼ ଏଇ ଅଞ୍ଚଳ ପାଖାପାଖି 24-25 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ବଡ଼ କାରଣ ହେଉଛି ଯେଭଳି ଭାବରେ ଆମଦାନୀ ହେଉଥିଲା ମହାରାଷ୍ଟ୍ର ନାସିକରୁ, ତାର ପରିମାଣ କମିଯାଇଛି ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ଆହୁରି ଦର ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ଲାଗିବ। କିନ୍ତୁ ଅନ୍ୟପଟେ କୁହାଯାଇଛି ଯେ କଣ୍ଟ୍ରୋଲ ଅର୍ଡର ଲଗାଇବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦେଖିବା କଟକରେ ଯେଉଁ ହୋଲସେଲର ଯେଉଁ ବ୍ୟବସାୟୀମାନେ ରଖୁଛନ୍ତି 500ରୁ ଅଧିକ କୁଇଣ୍ଟାଲ ରଖିପାରିବେନି। ତା ସହିତ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା ଏଇର ବ୍ୟବସାୟୀମାନେ ପାଖାପାଖି 350 କୁଇଣ୍ଟାଲରୁ ଅଧିକ ରଖିପାରିବେନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ 150 କୁଇଣ୍ଟାଲ ରଖାଯାଇଛି। କିନ୍ତୁ ସରକାର ଆଜି ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ଯେଉଁଠି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି, ତା ସହିତ ଯୋଗାଣ ବିଭାଗ ଅଧିକାରୀଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ କଳା ବଜାରୀ କରୁଛନ୍ତି, ଅଧିକ ପରିମାଣରେ ମହଜୁଦ ରଖୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତା ସହିତ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ହୋଲସେଲର, ତା ସହିତ ବିଭିନ୍ନ ଯେଉଁ ବ୍ୟବସାୟୀ ରଖୁଛନ୍ତି ସେଠି ମଧ୍ୟ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଗୋଟେ ପଟେ ସରକାର କହୁଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ପିଆଜ ଦର ଓଡ଼ିଶାରେ କମ୍ ରହିଛି। ଅନ୍ୟପଟେ ଦେଖିବା ଦିଲ୍ଲୀରେ ମଧ୍ୟ 30 ଟଙ୍କା, ଅନ୍ୟପଟେ ଦେଖିବା କୋଲକାତାରେ 25 ଟଙ୍କା, ଚେନ୍ନାଇରେ 24 ଟଙ୍କା ରହିଥିଲା ବେଳେ ଓଡ଼ିଶାରେ ବର୍ତ୍ତମାନ ଯାହା ରହିଛି 22 ଟଙ୍କା ରହିଛି। ତେଣୁ ସରକାର କହୁଛନ୍ତି ଯେ ଆହୁରି ପାଖାପାଖି 10ରୁ 15 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣ ହେଇଯିବ ଏବଂ ପିଆଜର ଦର ହ୍ରାସ ପାଇବ ବୋଲି କହିଛନ୍ତି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଅଲଗା ରାଜ୍ୟରେ ଅଲଗା ଅଲଗା ଦର ମଧ୍ୟ ରହିଛି। ଆମ ପ୍ରତିନିଧି ଆଲୋକ ପାଖକୁ ଯିବା ପାଇଁ ଚାହିଁବା। ଆଲୋକ, ପିଆଜ ଦର ବୃଦ୍ଧି ନେଇ ମାର୍କେଟରେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ କେମିତି କ'ଣ ପ୍ରତିକ୍ରିୟା ରହିଛି ସବୁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ପିଆଜ ଅତି ଆବଶ୍ୟକୀୟ ଜିନିଷ, ଯାହା କୌଣସି ତରକାରୀ ହେଉ କିମ୍ବା ଗରିବଙ୍କର ଏକ ମୁଖ୍ୟ ସହାୟକ ହୋଇଥାଏ ପିଆଜ। କିନ୍ତୁ ଯେଉଁ ବର୍ତ୍ତମାନ ପ୍ରତ୍ୟେକ ଦିନ ଯେଉଁ ପିଆଜ ଦର ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବେ ଗ୍ରାହକଙ୍କ ଉପରେ ଏକ ଚଢ଼କ ମଧ୍ୟ ପଡ଼ିଛି। ଅନ୍ୟପଟେ ବ୍ୟବସାୟୀ ମଧ୍ୟ ନାହିଁ ନଥିବା ଅସୁବିଧା ହେଉଛନ୍ତି। କାରଣ ଗୋଟିଏ କଥା, ପିଆଜ ଯଦି ଅଧିକ ପରିମାଣରେ ନେଇକି ଆସିବେ, ସେଇ ପିଆଜ ଯଦି ବ୍ୟବସାୟ ଯଦି ନ ହୁଏ, ହୁ ହୁ ହୋଇ ଦର ଯେତେବେଳେ ବଢ଼ିଯାଏ ସେତେବେଳେ ପିଆଜ ମଧ୍ୟ ଖରାପ ହୋଇଯାଇଥାଏ। ଅନ୍ୟପଟେ ଯେଉଁ ଗ୍ରାହକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ମାସିକ ପାଖାପାଖି 5 କିଲୋ ନେଉଥିଲେ, ସେମାନେ ବର୍ତ୍ତମାନ ଏବେ 2.5 କିଲୋ ନେବାରେ ଲାଗିଛନ୍ତି। କାରଣ ଏ ଯେଉଁ ଗୋଟିଏ ପଟେ ଯେଉଁ ପିଆଜ ଦର ଗୋଟିଏ ସପ୍ତାହ ମଧ୍ୟରେ ପାଖାପାଖି 8ରୁ 9 ଟଙ୍କା ବଢ଼ିଛି, ଆଗକୁ ମଧ୍ୟ ଏଇ ଯେଉଁ ପିଆଜ ଦର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କେବଳ ଗୋଟିଏ କଥା, ଯେଉଁ ପୂର୍ବରୁ ଓଡ଼ିଶାକୁ ଯେଉଁଠାରୁ ଯେଉଁ ମହାରାଷ୍ଟ୍ରରୁ ପିଆଜ ଆସେ, ଏହି ସମୟରେ ପ୍ରତ୍ୟେକ ବର୍ଷ ଏହି ସମୟରେ କ୍ରାଇସିସ୍ ଦେଖିବାକୁ ମିଳିଥାଏ। କିନ୍ତୁ ଏ ଯେଉଁ ଗୋଟିଏ କ୍ରାଇସିସ୍ର ଏଇ ଯେଉଁ ପିଆଜର ଯେଉଁ ଆସିବାର କମ୍ ହୋଇଯାଇଥାଏ, ସେହି ସମୟରେ ହିଁ ବଜାରରେ ଦର ମଧ୍ୟ ବଢ଼ିବାରେ ଲାଗିଥାଏ। ଅନ୍ୟପଟେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ, ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଯେଉଁମାନେ କଳା ବଜାରୀ କରିଛନ୍ତି ସେମାନଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ଯୋଜନା କରାଯାଇଛି ଓ ଯେଉଁମାନେ ଅତ୍ୟଧିକ ମାତ୍ରାରେ ଯେଉଁ ଷ୍ଟକ୍ ରଖିଛନ୍ତି ସେଇମାନଙ୍କୁ ମଧ୍ୟ ନଜର ଦିଆଯିବ ବୋଲି କହିଛନ୍ତି।
ନିହାତି ରୂପେ ଆଲୋକ, ଏହାରି ଭିତରେ ଦେଖିବାର ଅଛି ତେବେ ପିଆଜ ଦର ନିୟନ୍ତ୍ରଣକୁ ଆସିବା ପାଇଁ କେତେ ଦିନ ସମୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ଆମ ପ୍ରତିନିଧି ଆଲୋଚନା କରୁଥିଲେ ଆମ ସହିତ।